ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତେଜସ ମାକ-୨ ଲଢେଇ ବିମାନର ଲାଟେଷ୍ଟ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ତେଜସ ମାକ-୨ ପ୍ରୋଜେକ୍ଟ ଆମ ଭାରତ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଟେ। ଏହି ଫାଇଟର ଜେଟ୍କୁ ଆଗାମୀ ଦିନରେ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯିବ, କାରଣ ତେଜସ ବିମାନରେ ହାରାହାରି 11ଟି ହାର୍ଡ ପଏଣ୍ଟ ରହିବ। ଏଥିରେ ଅନେକ ଅସ୍ତ୍ରଶସ୍ତ୍ର ଇଣ୍ଟିଗ୍ରେଟ୍ କରାଯିବ। ଏହି ୱିପନ୍ ପ୍ୟାକେଜ ଏତେ ଅଧିକ ଭର୍ସିଟାଇଲ ହେବ ଯେ ଏହାକୁ ଆପଣ ରାଫାଲ ବିମାନର ୱିପନ୍ ପ୍ୟାକେଜ ସହିତ ତୁଳନା କରିପାରିବେ। ଏହି ବିମାନରେ ଅନେକ ଦେଶୀ ବିଦେଶୀ ମିସାଇଲକୁ ଇଣ୍ଟିଗ୍ରେଟ୍ କରାଯିବ। ଏୟାର ଟୁ ଏୟାର ମିସାଇଲ ହିସାବରେ ଏସରାମ ଠାରୁ ଆରମ୍ଭ କରି ଅସ୍ତ୍ର ଫ୍ୟାମିଲିର ସମସ୍ତ ମିସାଇଲ, ଏହାଛଡ଼ା ମିଟିଅର ମିସାଇଲକୁ ମଧ୍ୟ ଖଞ୍ଜା ଯାଇପାରେ। Anti radiation missile, guided bombs, BrahMos NG missile ଏବଂ ରୁଦ୍ରମ ସିରିଜର ଆଣ୍ଟି ରେଡିଏସନ ମିସାଇଲ। ଏହା ବ୍ୟତୀତ ୟୁରୋପିଆନ ଦେଶର ସ୍କାଲ୍ପ ମିସାଇଲ, ଯାହାକି ରାଫାଲ ଲଢେଇ ବିମାନରେ ମଧ୍ୟ ଲାଗିଛି। ଏ ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗୁଁ ତେଜସ ମାକ-୨ ବିମାନକୁ ଆପଣ ମହାଘାତକ ଲଢେଇ ବିମାନ କହିପାରିବେ। ଏହାକୁ ନେଇ ଏକ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସିଛି। ଡିଆରଡିଓର ସଫ୍ଟୱେୟାର ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ, ଯାହାକି ସର୍ଟ ଫର୍ମରେ ଏସଡିଆଇ କୁହାଯାଏ, ଏହା ତେଜସ ମାକ-୨ ପ୍ରୋଜେକ୍ଟ ପାଇଁ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ଖାସ କରି ତେଜସ ମାକ-୨ ର ଅସ୍ତ୍ରଶସ୍ତ୍ର ଇଣ୍ଟିଗ୍ରେସନକୁ ନେଇ। କୁହାଯାଉଛି, ଏସଡିଆଇ ଲଗାତାର ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ଏଡିଏ ସହିତ ଅସ୍ତ୍ରଶସ୍ତ୍ର ଇଣ୍ଟିଗ୍ରେସନକୁ ନେଇ କାମ କରୁଛି, ଯାହାର ଇଣ୍ଟିଗ୍ରେସନ ସଫ୍ଟୱେୟାର ମାଧ୍ୟମରେ ହୋଇଥାଏ। ଏହାକୁ ଆପଣ ଏକ ଜଟିଳ ପ୍ରକ୍ରିୟା କହିପାରନ୍ତି, ଯାହାକି ଲଢେଇ ବିମାନରେ ମିସାଇଲର ଇଣ୍ଟିଗ୍ରେସନ ସାଧାରଣ କଥା ନୁହେଁ। କୁହାଯାଉଛି, ଏହି ଇଣ୍ଟିଗ୍ରେସନ ପ୍ରକ୍ରିୟାରେ ଭାରତୀୟ ବାୟୁସେନାକୁ ମଧ୍ୟ ସାମିଲ କରିବାକୁ ଚାନ୍ସ ଦିଆଯାଇଛି। ଏସଡିଆଇ ବିଶେଷ ଧ୍ୟାନ ଦେଉଛି, ଭାରତୀୟ ବାୟୁସେନା ଏହି ପ୍ରକ୍ରିୟାରେ ନିଷ୍ଠାର ସହିତ ସାମିଲ ରହୁ ଏବଂ ସମସ୍ତ ଯାକ ପ୍ରକ୍ରିୟାକୁ ସଠିକତାର ସହିତ ଶିଖୁ। ଏଭଳି କରାଯିବାର ଉଦ୍ଦେଶ୍ୟ ହେଲା, ଇଣ୍ଟିଗ୍ରେସନର କାମ ସମୟାନୁସାରେ ହେବା ସହିତ ୟୁଜର୍ସ ବା ଭାରତୀୟ ବାୟୁସେନାର ଉପସ୍ଥିତି ଓ ମତାମତ ଭାରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ବାୟୁସେନାକୁ ମଧ୍ୟ ସାମିଲ କରାଯାଇଛି। ଏହାଛଡ଼ା ଏ ସମସ୍ତ ଇଣ୍ଟିଗ୍ରେସନ କାମ ସରିବା ପରେ ଏସଡିଆଇ ଭାରତୀୟ ବାୟୁସେନାକୁ ଟେକ୍ନୋଲୋଜି ପ୍ରଦାନ କରିବ, ଯାହାଫଳରେ ଭାରତୀୟ ବାୟୁସେନା ନିଜ ଦମ୍ଭରେ ଅସ୍ତ୍ରଶସ୍ତ୍ର ଇଣ୍ଟିଗ୍ରେସନ କରିପାରିବ ନିଜ ଲଢେଇ ବିମାନରେ। ଏହା ବ୍ୟତୀତ ଲଢେଇ ବିମାନର ଉଡାଣ ପରୀକ୍ଷଣ ନିଜେ ସ୍ୱତନ୍ତ୍ର ରୂପେ ଭାରତୀୟ ବାୟୁସେନା କରିପାରିବ, କୌଣସି ଅନ୍ୟ ଏଜେନ୍ସିର ଆବଶ୍ୟକ ହେବ ନାହିଁ। ଏହି ଆତ୍ମନିର୍ଭରତାକୁ ଆଣିବା ପାଇଁ ଡିଆରଡିଓ ମଧ୍ୟ ଲଗାତାର କାମ କରୁଛି, କାରଣ ଅସ୍ତ୍ର ମିସାଇଲ କିମ୍ବା ଆଣ୍ଟି ରେଡିଏସନ ରୁଦ୍ରମ ଫ୍ୟାମିଲିର ସମସ୍ତ ଯାକ ମିସାଇଲକୁ ତିଆରି କରିବା ପାଇଁ ଡିଆରଡିଓ ଦ୍ୱାରା ଭାରତୀୟ ବାୟୁସେନାକୁ ମଧ୍ୟ ସାମିଲ କରାଯାଇଛି, ଯାହାଫଳରେ ବାୟୁସେନା ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ମିସାଇଲର ସମସ୍ତ ଟେକ୍ନୋଲୋଜିକୁ ଟିଖିନିଖି ଶିଖିପାରିବ ଏବଂ ଆଗାମୀ ଦିନରେ ମିସାଇଲର ଇଣ୍ଟିଗ୍ରେସନକୁ ନେଇ କୌଣସି ପ୍ରୋବ୍ଲେମ କ୍ରିଏଟ୍ ହୋଇପାରିବ ନାହିଁ। ଯଦି ଏହି ଭିଡିଓରେ 100 ଲାଇକ୍ ଆସେ, ତେବେ ତେଜସ ମାକ-୨ ଲଢେଇ ବିମାନର ଡେଡିକେଟେଡ ଭିଡିଓ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅପଲୋଡ ହେବ। ତେଣୁ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.